ତୁମମାନଙ୍କର ସିଲେକ୍ସନ୍ ହୋଇଯାଇଛି ଏମବିକେ, ସିଆରପି ଓ ବ୍ୟାଙ୍କ ମିତ୍ର ପଦବୀ ପାଇଁ। ହେଲେ ତୁମେ ମିଠା ଆଣିକି ଆସ, ତୁମର ପଦବୀ ନେଇଯାଅ। ଏହା ଥିଲା ସତସତିକା ପ୍ରଶାସନିକ ତରଫରୁ ଡାକରା। ହେଲେ କେଇ ଘଣ୍ଟା ଭିତରେ ସବୁକିଛି ହୋଇଗଲା ଓଲଟ ପାଲଟ। ସମସ୍ତଙ୍କ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଦେଖୁ ଦେଖୁ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ କଲେ ହଙ୍ଗାମା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଏମବିକେ, ସିଆରପି ଓ ବ୍ୟାଙ୍କ ମିତ୍ର ଚୟନକୁ ନେଇ ବ୍ୟାପକ ଅନିୟମିତତା ହୋଇଥିବାର ଦେଖିବାକୁ ମିଳିଛି। ମହିଳାମାନେ ଏନେଇ ଆଜି ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ପଦବୀ ଚୟନ ହେଇ ନିଯୁକ୍ତି ପାଇବା ପାଇଁ ସମସ୍ତ ଯୋଗ୍ୟତା ଥିବା ପ୍ରାର୍ଥୀମାନଙ୍କୁ ବାଦ୍ ଦିଆଯାଇ ଯୋଗ୍ୟତା ନଥିବା ଲୋକଙ୍କୁ ଚଞ୍ଚକତା କରି ଚୟନ କରାଯାଉଛି ବୋଲି ଅଭିଯୋଗ ହେଉଛି। ଅଭିଯୋଗ ପରେ ଆଜି ମାର୍ଶାଘାଇ ବ୍ଲକ ପରିସରରେ ଏକ ଅଭିଯୋଗ ବାକ୍ସ ରଖାଯାଇଥିଲା ଏବଂ କୁହାଯାଇଥିଲା କି ଅଭିଯୋଗ ଆଧାରରେ ଆଉ ଥରେ ଚୟନ ପ୍ରକ୍ରିୟାକୁ ଯାଞ୍ଚ କରାଯିବ ବୋଲି। କିନ୍ତୁ ଅଭିଯୋଗକାରୀମାନେ ନିଜ ନିଜର ଅଭିଯୋଗ ପତ୍ର ପକାଇବା ବେଳେ ଦେଖିଥିଲେ କି ରଖାଯାଇଥିବା ବାକ୍ସରେ କୌଣସି ତାଲା ପକାଯାଇନଥିଲା। ଏଥିରୁ ସ୍ପଷ୍ଟ ଅନୁଭବ କରାଯାଉଛି କି ଲୋକମାନଙ୍କୁ କେବଳ ବାଟବଣା କରାଇବା ଉଦ୍ଦେଶ୍ୟରେ ବ୍ଲକ ପ୍ରଶାସନ ଏଭଳି କାର୍ଯ୍ୟ କରୁଛି ବୋଲି ମଧ୍ୟ ମହିଳାମାନେ ଦାବି କରୁଛନ୍ତି। ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ କେତେ ସବୁ ଯୋଜନା କରୁଛନ୍ତି, କିନ୍ତୁ ବ୍ଲକ ପ୍ରଶାସନ ଅଧିକାରୀମାନେ କାହିଁକି ଏଭଳି ଚଞ୍ଚକତା କରୁଛନ୍ତି? ଏଥିପାଇଁ କିଏ ଦାୟୀ ରହିବ କିଏ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶୁଣନ୍ତୁ ଏନେଇ ଅଭିଯୋଗକାରୀମାନେ କ'ଣ କହୁଛନ୍ତି।
ଖରା ବର୍ଷାରେ ଠିଆ ହେଇକି ଆମେ ଫର୍ମ ପକେଇବୁ, ପାଠ ପଢ଼ିବୁ, ସବୁ କରିବୁ ଆମେ, ଆଉ ପାଇଲା ବେଳକୁ ଆଉ କିଏ ପାଇବ? ଇଏ କେଉଁ ପ୍ରକାର ନ୍ୟାୟ? ସେଥିପାଇଁ ଆମେ ଆଜି ବିଡ଼ିଓ ପାଖକୁ ଆସିଛୁ। ଆମକୁ ସଠିକ୍ ନ୍ୟାୟ ଦିଅ, ନହେଲେ ଆମେ ଏଉଠୁ ବସିବୁ, କୁଆଡ଼େ ହଲିବୁନୁ।
ମୁଁ ମମତା ମହି ମଲ୍ଲିକ, ଆଖୁଆ ଦକ୍ଷିଣୀ ପଞ୍ଚାୟତର। ମୁଁ ଏମବିକେ ପଦବୀ ପାଇଁ ଆପ୍ଲାଏ କରିଥିଲି। ମୋର 20 ତାରିଖ ଦିନ ଯାଞ୍ଚରେ ମୋର 20 21 ମାର୍କ ଉଠିଥିଲା। ମୋତେ ବ୍ଲକ୍ ଷ୍ଟାଫ୍ ମୋତେ ଫୋନ୍ କରି କହି ଡକେଇଛନ୍ତି। ତାପରେ ମିଠା ବି ମାଗିଲେ। 21 ତାରିଖ ଦିନ ମୋତେ କହୁଛନ୍ତି ତମ ମାର୍କ କମ୍ ହେଇପାରିବନି। କିନ୍ତୁ ମୋର +2 ମୋର ଫାର୍ଷ୍ଟ କ୍ଲାସ୍ ଥିବାରୁ ମୋତେ 5 ମାର୍କ ଦେଉଛନ୍ତି, କିନ୍ତୁ 10 ମାର୍କ ଦେଉନାହାନ୍ତି। କ'ଣ ପାଇଁ ଦେଉନାହାନ୍ତି ଆଉ କେଉଁଥିରେ ମୋର ମାର୍କଟା କଟାଯାଇଛି, ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି। ମୋ ବଦଳରେ ଜଣେ ସୁକାନ୍ତି ଜେନା, ଅଭୟପୁର ଗ୍ରାମର, ତାଙ୍କୁ ଚୟନ କରାଯାଇଛି। ଆଜ୍ଞା।
ମିଠା କିଏ କିଏ ଖାଇଥିଲେ?
ମିଠା ମୋତେ ମାଗିଛନ୍ତି, ବ୍ଲକ୍ ଷ୍ଟାଫ୍ ମାଗିଛନ୍ତି ଯେ ମିଠା ଦିଅନ୍ତୁ।
କିଏ କିଏ ମାଗିଥିଲେ?
ଯିଏ ଯାଞ୍ଚ କମିଟିରେ ଯେଉଁମାନେ ସବୁ ଥିଲେ, ଯେଉଁ ଆମର ଥିଲେ ସନ୍ଧ୍ୟା ସାଗରିକା ମ୍ୟାଡ଼ାମ୍ ଥିଲେ, ବିକାଶ ସାର୍ ଆଉ ଦୀପା ମ୍ୟାଡ଼ାମ୍, ଏସବୁ ଜିନିଷ ଥିଲେ।
ତାଙ୍କ ନାଁ କ'ଣ? ମିଠା ଖାଇଲେ, ମିଠା ଖାଇଲା ପରେ ବି ଠକିଦେଲେ?
ଆଜ୍ଞା।
କିଏ ଭାବୁଛନ୍ତି?
ମୁଁ କହିବାକୁ ଚାହୁଁଛି ଯେ ଯଦି ମୋର ମାର୍କ ଥାଇ ମୁଁ ଯଦି ନ ପାଇଲି, ଜଣେ ଥାର୍ଡ଼ କ୍ଲାସ୍ ପିଲା ମାର୍କ କମ୍ ଥାଇ ସେ ପାଇଲା, ମୁଁ ଚାହୁଁଛି ଏଇଟା ହିଁ ପ୍ରକୃତରେ ହିଁ ସାମ୍ନାକୁ ଆସୁ ଏ ସତ କାହାର।
ମୋ ନାଁ ସ୍ୱର୍ଣ୍ଣମୟୀ। ମୁଁ ଅନ୍ତେଇ ପଞ୍ଚାୟତର ବାଲିଘାଇ ଗ୍ରାମର। ଏଠିକି ଆସିକି ବ୍ଲକରେ ଏଇଥିପାଇଁକି ଆମେ ସବୁ ରୁଣ୍ଡ ହେଇଛୁ ଯେ ଆମେ ସିଆର୍ପିରେ ଗୋଟେ ଫର୍ମ ବାହାରିଥିଲା, ଆମେ ପକେଇଥିଲୁ। ତାକୁ ବି ଆମ ଯଥେଷ୍ଟ ଅନୁସାରେ ଆମେ କ୍ୱାଲିଫିକେସନ୍ ବି ଦେଇଛୁ, ପ୍ରତ୍ୟେକଟି ସାର୍ଟିଫିକେଟ୍ ବି ଦେଇଛୁ, ଯେଉଁ ଅନୁସାରେ ଯେ ଆମର ମାର୍କ ମିଳିବାର ଅଛି। ଯେଉଁ ଅନୁସାରେ ଯାହା ଯାହା ସବୁ ସାର୍ଟିଫିକେଟ୍ ଫର୍ମରେ ଲେଖା ଥିଲା, ସେଇ ଅନୁସାରେ ଆମେ ସାର୍ଟିଫିକେଟ୍ ବି ଦେଇଛୁ। ହେଲେ ଆମକୁ ନମ୍ବର ମିଳିନି, ସେତିକି ନମ୍ବର ମିଳିନି କି ଆମେ ସିଆର୍ପିରେ ସିଲେକ୍ସନ୍ ବି ହେଇନୁ କି କୌଣସି ଇଏରେ ବି ସିଲେକ୍ସନ୍ ଆମେ ହେଇନୁ। ଆମେ କାହିଁକି ହେଇନୁ? ଯଦି ଆମେ ହେଇନୁ, ସିଲେକ୍ସନ୍ ତାଙ୍କୁ କରାଯାଇଛି ଯେଉଁମାନଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ, ସବୁ ଯାକ ଫଲ୍ସ ଡକୁମେଣ୍ଟ ଅଛି, ଆଉ ଯେଉଁମାନଙ୍କର ଟୋଟାଲ୍ ମାନେ ସାର୍ଟିଫିକେଟ୍ ହିଁ ନାହିଁ, ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ହିଁ କରାଯାଇଛି। ତ ଏଥିରେ ଆମେ କ'ଣ କରିବୁ? ଆମେ ଆସିଛୁ ଏବେ ବିଡ଼ିଓଙ୍କୁ ଦେଖା କଲୁ, ତାଙ୍କୁ କହିଲୁ, ସେ କହିଲା ଆମେ ଦେଖିବୁ, ତୁମେ ଫର୍ମରେ ଯାହା ଯାହା ଡକୁମେଣ୍ଟ ଦେଇଥିଲ ତାକୁ ଇଏ କରିକି ବାକ୍ସରେ ପକାଇ ଦେଇ ଯାଆନ୍ତୁ। ଆମେ କମ୍ପ୍ଲେନ୍ କରିଦେଇ ଗଲୁ। ତେଣିକି ଏଠି ଯଦି କିଛି ନ ହେଇପାଇଲା ତ ସିଧା ଆମେ ସୁପ୍ରିମକୋର୍ଟ ଯିବୁ।
ଆପଣ କ'ଣ ଅନୁଭବ କରୁଛନ୍ତି? ଯୋଉ ଜିନିଷ ହଉଛି, ୟାକୁ କିଏ କରୁଛି? ଏମିତି ବ୍ୟତିକ୍ରମ କାହିଁକି ହଉଛି?
ଏସବୁ ରାଜନୀତି, ନେତା, ପଇସା।
ଆମର OLM section ତରଫରୁ, ମିଶନ ଶକ୍ତି ତରଫରୁ ଆମକୁ ପୋଷ୍ଟ ଆସିଥିଲା ଯେ ସିଆର୍ପି, ଏମବିକେ ଆଉ ଆପଣଙ୍କର ବ୍ୟାଙ୍କ ମିତ୍ରା। ତ ସେଇଥିରେ ଯାହା ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ ହିସାବରେ ଆମେ ଫର୍ମ ଆପ୍ଲାଏ କରିଥିଲୁ ବା ମୁଁ ନିଜେ ଫର୍ମ ଆପ୍ଲାଏ କରିଥିଲି for all the post, CRP, CM ଆଉ ଆପଣଙ୍କର ଏମବିକେ ଆଉ ବ୍ୟାଙ୍କ ମିତ୍ରା। ବଟ୍ ମୁଁ କ୍ୱାଲିଫିକେସନ୍ ଥିବା ସତ୍ତ୍ୱେ, ଯାହା ଗାଇଡ଼ଲାଇନ୍ ଅଛି ତାକୁ ଫଲୋ କରିକି, ମୁଁ କ୍ୱାଲିଫିକେସନ୍ ଥିବା ସତ୍ତ୍ୱେ ସେମାନେ ମୋତେ ସିଲେକ୍ଟ କରିନାହାନ୍ତି। ଆଉ ମୋ ହିସାବରେ ଯେତିକି ମାର୍କ ମୁଁ କାଉଣ୍ଟ କରୁଛି, ସେଇ ହିସାବରେ ମୋତେ କମ୍ ଦିଆଯାଇଛି। ଆଉ ଯାହାକୁ ଦିଆଯାଇଛି, ସିଏ ମୋଠୁ ପୁରା ମାର୍କ ତ କମ୍ ତ ଯାହା ଅଛି ଛାଡ଼ନ୍ତୁ, ସେ କଥା ମୁଁ ସାର୍ଟିଫିକେଟ୍ ଯାଞ୍ଚ କଲା ପରେ କହିବି। କିନ୍ତୁ କ୍ୱାଲିଫିକେସନ୍ରେ ବି ସେ ମୋଠୁ କମ୍, ବଟ୍ ସିଏ ଆଜ୍ ଏ ଏମବିକେ ସିଲେକ୍ଟେଡ଼ ହେଇଛନ୍ତି। ଆଉ ସିଆର୍ପି ନା ବ୍ୟାଙ୍କ ମିତ୍ରା ନା ଏମବିକେ, ମୁଁ କୌଣସି ପାଇଁ ବି ସିଲେକ୍ଟ ହେଇପାରିନାହିଁ।
ଭାବୁଛନ୍ତି ପ୍ରକ୍ରିୟାରେ କିଛି ଘୋଟାଲା ଅଛି?
ନିଶ୍ଚିତ ଭାବରେ ଘୋଟାଲା ଅଛି। ଯାହା ଗାଇଡ଼ଲାଇନ୍ ଅଛି, ତାପରେ ଯାଞ୍ଚ କମିଟି ମୁଁ ଭିତରୁ।